ଦେବକୁଣ୍ଡର ମେନ୍ ଏଣ୍ଟ୍ରି, ଭୀମକୁଣ୍ଡର ମେନ୍ ଏଣ୍ଟ୍ରି। ଯାହା ହଉ, ଆମକୁ ବହୁତ ଭଲ ଲାଗିଲା। ତ ଏଇଟା ହେଉଛି ଏଇପଟେ ବସିବେ, ଟିକଟ କଟା ବି ସିଷ୍ଟମ୍ ଅଛି। ଟିକଟ କାଟିକି 10 ଟଙ୍କା ଲେଖା ଯିବେ। ଇଏ ପୁଣି କରିଛି କିଏ ନା ରୁଙ୍ଗଟା ମାଇନ୍ସ କରିଛି।
ତ ଚାଲନ୍ତୁ ଆମେ ଭିତରକୁ ଯିବା। ତ ଭିତରକୁ ଯିବା, ହେଉଛି ଭୀମକୁଣ୍ଡର ପରିବେଶ କେମିତି ଦେଖିବା ଆଉ ଭୀମକୁଣ୍ଡ କେମିତି ଲାଗୁଛି ଆଉ ସେଇଟା ଦେଖିବା। ଏମିତି ତ ଆପଣଙ୍କର ମାନେ ପାଣି ଏବେ ତ ବିଶେଷ ନାହିଁ। ତ ବର୍ଷା ଦିନିଆ ଭୀମକୁଣ୍ଡ ଦେଖିଲେ ଆପଣ ମାନେ ଭୟଙ୍କର ଲାଗିବ। ଯେମିତି ଆପଣଙ୍କର କ୍ଷୀର ଯେଭଳିଆ ଦିଶୁଥାଏ, ଠିକ୍ ସେଇଭଳିଆ ଦେଖା ହୁଏ। ମାନେ ଏଇ ଦେଖ, ଭୀମକୁଣ୍ଡର ଏଇ ଯେଉଁ ଆ ଉପରେ ଯେତିକି ସବୁ ଯାଏ, ମାନେ ପାଣି ଯାଏ, ମାନେ ପୁରା ମାନେ ମାଟିଆ ପାଣି, ପୁରା ମାନେ ଦୁଧ ଭଳିଆ ହେଉଛି ମାଟିଆ। ଏତେ ମାନେ ସୁନ୍ଦର, ମାନେ ଭୟଙ୍କର ଲାଗେ। ତ ଚାଲନ୍ତୁ ସେ ଭିତରକୁ ଆମେ ଯାଇକି ଟିକେ ଦେଖିବା। ଏଇଟା ହେଉଛି ଭୀମକୁଣ୍ଡର ପରିବେଶ। ଏଠିକି ଯାହା ଯେତିକି ଦେଖୁଛନ୍ତି, ଏବେ ହେଉଛି ପାଣି ନାହିଁ ବୋଲି ତ ଏମିତି ଦେଖାହେଉଛି। ପାଣି ଥିଲାବେଳେ ପୁରା ମାନେ ଆପଣଙ୍କୁ ପୁରା ପାଣି ଦେଖାଯିବ। ଆଉ ପାଣି ଯେତେ ପ୍ରେସର ଯାଉଥିବ, ଯଦି କିଏ ପଡ଼ିଗଲା ତାପରେ, ତାହେଲେ ସରିଗଲା ପାଠ। ତ ବର୍ତ୍ତମାନ ପାଣି ନାହିଁ ବୋଲି ଦେଖନ୍ତୁ, ସୁତେ ସୁତେ, ମାନେ ବେଶୀ ପାଣି ନୁହେଁ, ଏଇ ବହୁତ କମ୍ ପାଣି। ଏଠି ଗୋଟେ ଗୁମ୍ଫାଟେ ଅଛି, ଛୋଟିଆ ଗୁମ୍ଫାଟେ। ତ ପୁରା ଦେଖନ୍ତୁ ଭୀମକୁଣ୍ଡର ପୁରା ଆମେ ଟପ୍ରେ ଛିଡ଼ା ହେଇକି ଏ ଫଟୋଟା ନେଲି ଆଉ ବହୁତ ଭଲ ବି ଲାଗିଲା। ଏଇ ଜାଗାରେ ହେଉଛି ଆପଣଙ୍କର ଏଇଠି ଗୋଟେ ଗୁମ୍ଫା ଅଛି, ଦେଖିଛନ୍ତି? ସେଇ ଗୁମ୍ଫାର ମାନେ କ'ଣ ପାଣି ଯାଇକି ଭିତରକୁ ପଶେ। ଆଉ ଯେଉଁ ପଥର ଗୁଡ଼ା ଦେଖିବେ, ସେ ପଥର ଗୁଡ଼ା ପୁରା ଯେମିତି ଆପଣଙ୍କର ତା ତଳେ ଯାଇକି ଦେଖିଲେ ଆପଣ ପୁରା ଗୋଟେ କ୍ୟାପସୁଲ୍ ଭଳିଆ ଲାଗିବ। ମାନେ ଯେମିତି ଗୋଟେ କିଏ ଗୋଲ କରିକି ରଖିଛି, ମାନେ ଯେମିତି ଗୋଲ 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 ହେଇଥାଏ, ସେଇ ଗୋଲ ଗୋଲ ହିସାବରେ ଥାଏ।
ପାଣି କେମିତି ଯାଇଛି ଦେଖନ୍ତୁ।
ମାନେ
ପୁରା ଏମୁଣ୍ଡରୁ ନେଇ ସେମୁଣ୍ଡ ପର୍ଯ୍ୟନ୍ତ ପାଣି ଚାଲିଛି।
ସେ ପଥର ଗୁଡ଼ା ଲାଗିବ ମାନେ ଏମିତି ପଥରକୁ ପଥର ବାଡ଼େଇ ବାଡ଼େଇ ତାକୁ ଏମିତି ଗୋଲ ହେଇଯାଇଥାଏ। ବହୁତ ପାଣି। ଦେଖନ୍ତୁ, ଦେଖନ୍ତୁ କେମିତି ପରିବେଶ ଦେଖ। ମାନେ ଟିକେ ହେଉଛି ଆପଣଙ୍କର ଇଏ କୁହୁଡ଼ି ଅଛି, ତ ବହୁତ ଭଲ, ମାନେ ଭଲ ଲାଗୁଛି। ଆମେ ତ ଏପର ମାନେ କେଉଁଝର ପଟେ ଦେଖୁଥିଲେ, ଦେଖିଲେ ତ ଭୀମକୁଣ୍ଡଟା। ତ ମୟୂରଭଞ୍ଜ ପଟେ ଅଲଗା। ମୟୂରଭଞ୍ଜ ପଟେ ଦେଖିଲେ ଆହୁରି ଆପଣଙ୍କୁ ଭଲ ବି ଲାଗିବ। ଆଉ ଟିକେ ପାଖକୁ ଆସିଲେ ଆପଣଙ୍କର ପ୍ରେସର, ମାନେ ପାଣିର ପ୍ରେସରଟା କମ୍ ଥିବ। ସେ ମୟୂରଭଞ୍ଜ ପଟେ ପାଣିଟା ଯେତେବେଳେ ଅଧିକା ଥାଏ, ତ ମୟୂରଭଞ୍ଜ ପଟର ପାଣିଟା ଆଉ ଟିକେ ମାନେ ଭୟଙ୍କର ଲାଗେ। ତ ଏଇ ଯେଉଁ ଉପରେ ଆମେ ଟପ୍ରେ ଛିଡ଼ା ଅଛି, ସେଇଟା ହେଉଛି ସେଲ୍ଫି ପଏଣ୍ଟ। ସେଇଟା ପୁଣି ରୁଙ୍ଗଟା ମାଇନ୍ସ କରିଛି। ତ ସେଇ ସେଲ୍ଫି ପଏଣ୍ଟ ଉପରେ ଛିଡ଼ା ହେଇକି ଟୋଟାଲ୍ ହେଉଛି ଭୀମକୁଣ୍ଡର ପରିବେଶଟାକୁ ମାନେ ଇଏ କରାହେଉଛି। ଆଉ ଯାହା ହଉ, ପିକନିକ୍ ପାଇଁ ବହୁତ ଭଲ ଜାଗା। ଆଉ ସମସ୍ତେ ବି ଆସୁଛନ୍ତି, ଭିଡ଼ ବି ହେଉଛି। ଆଉ ତଳକୁ ଏବେ ଏଇଠି ଏପଟେ ତ ଆମେ ତଳକୁ ଯାଇପାରୁନେ, ତାପରେ ଦେଖିବା। ଆଉ
ପୁରା ଭୀମକୁଣ୍ଡ ଦୃଶ୍ୟ ଦେଖନ୍ତୁ, ମାନେ ପୁରା ଦେଖନ୍ତୁ, ଆମ ପଛକୁ ପୁରା ରହିଛି। ଏଇଟା ହେଉଛି ତା ଉପରକୁ ଉଠିବା, ମାନେ ରୁଙ୍ଗଟା ମାଇନ୍ସ ବାଲା କଥା। ଉପରକୁ ଯିବା।
ଏଇ ମାନେ ଏଇ ରୁମ୍ଟା, ମାନେ ମୁଁ ସେ ଷ୍ଟପ୍ରେ ଛିଡ଼ା ହେଇଛି, ସେ ଲୋକ ଏପଟେ ଆରାମସେ ପଶୁଛନ୍ତି। ତ ଏଇଟା ହେଉଛି ମାନେ ଉପରର ଦୃଶ୍ୟ। ମାନେ ସେ ସେଲ୍ଫି ପଏଣ୍ଟରୁ ତୁମେ ଆରାମସେ ଫଟୋ ଯେତେ ପ୍ରକାର ଫଟୋ ନେଇପାରିବ, ବହୁତ ଭଲ ବି ଲାଗିବ। ତ ଦେଖନ୍ତୁ କେମିତି ଛୋଟ ଛୋଟ ହେଇ ସେଠି ମାନେ ଲୋକ ଛିଡ଼ା ହେଇକି ବି ସେଲ୍ଫି ନେଉଛନ୍ତି। ଆଉ ପାଣି ବି ଦେଖନ୍ତୁ, ଏବେ ଟୋଟାଲ୍ ତ ପାଣି ନାହିଁ ବୋଲି ଏମିତି ଦେଖାହେଉଛି, ପାଣି ଥିଲେ କେମିତି ଲାଗିବ। ଏଇ ଯେଉଁ ଦେଖୁଛନ୍ତି ମୋ ପଛପଟେ ବର୍ତ୍ତମାନ ହେଉଛି ପୁରା ମାନେ ଇଏ ପାଣି ନାହିଁ, ଟିକେ ମାନେ ଏତେ ଇଏ ଲାଗୁନାହିଁ। ଏଟା ହେଉଛି ଆମେ ପୁରା ଟପ୍ରେ ଛିଡ଼ା ହେଇଛେ, ସେଇ ଟପ୍ରେ ହେଉଛି ଏଇ ପରିବେଶ। ତ ମୋ ପଛପଟେ ସୂର୍ଯ୍ୟ କିରଣଟା ପଡ଼ୁଛି, ତ ମାନେ ଏତେ ପୁରା ମାନେ କୁହୁଡ଼ିଆ ହେଇଯାଇଛି ପୁରା। ଦେଖନ୍ତୁ ସେପଟେ ପୁରା ଲୋକ ଦେଖ ଚାଲି ଚାଲି ଆସିଛନ୍ତି। ଆମେ ପୁରା ଟପ୍ରେ ଯାଇକି ଛିଡ଼ା ହେଇଛେ ସେଲ୍ଫି ପଏଣ୍ଟରେ। ଆଉ ଏଇଟା ତ ରୁଙ୍ଗଟା ମାଇନ୍ସ କରିଛି, ଯାହା ହଉ ଭଲ ଲାଗୁଛି। ଆଉ ଆପଣ କେବେ ସୁଯୋଗ ଯଦି ପାଆନ୍ତୁ ତାହେଲେ ପାଉଛନ୍ତି, ତାହେଲେ ହାତ ଛଡ଼ା କରନ୍ତୁ ନାହିଁ ଆଉ ଭୀମକୁଣ୍ଡ ପଳେଇ ଆସନ୍ତୁ। ଆପଣଙ୍କର ପିକନିକ୍ ସ୍ପଟ୍ ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ଚାଲନ୍ତୁ ଏଥର ଫେରିଯିବା, ତ ଆଉ ଗୋଟେ ଅନ୍ୟ ଜାଗାକୁ ଯିବା, ଚାଲନ୍ତୁ। ତ ବର୍ତ୍ତମାନ ଆମେ ବାହାରକୁ ପଳେଇ ଆଇଲେ। ଆଉ ବାହାର ତ ଏଇଟା ହେଉଛି ମେନ୍ ଏଣ୍ଟ୍ରିଟା, ଯେଉଁ ପଶିବା ପାଇଁ ସେଠି ଟିକଟ 10 ଟଙ୍କା ଲେଖା, ଗୋଟେ ଲୋକ 10 ଟଙ୍କା ଲେଖା ଦେଇକି ଭିତରକୁ ପଶୁଛନ୍ତି। ତ ଏଇଟା ଦେଖନ୍ତୁ ରୁଙ୍ଗଟା ମାଇନ୍ସ ଯେଉଁ କରିଥିଲା, ତାର ହେଉଛି ମାନେ ତାର ଗୋଟେ ଏଠି ମାର୍ବଲ ଲେଖିକି ରଖିଛି, ତା ମାନେ କେମିତି କେତେ କ'ଣ ଖର୍ଚ୍ଚ ହେଇଛି କ'ଣ ନାହିଁ, ଏସବୁ ରୁଙ୍ଗଟା ମାଇନ୍ସ କରିଛି ବୋଲି ତାର ଏଇ ଲେଖିକି ଗୋଟେ ଇଏ କରିଦେଇଛି। ଯାହା ହଉ ଏଠିକା ଲୋକ ତାକୁ 10 ଟଙ୍କା ଦେଇକି ଭିତରକୁ ଏଲାଉ ଏଣ୍ଟ୍ରି କରୁଛନ୍ତି, ଆରାମସେ ଲୋକ ଫଟୋ ଉଠାଉଛନ୍ତି। ଏଠିକା ଲୋକ ବି ମାନେ 2 ପଇସା କମାଣି କରିପାରୁଛନ୍ତି। ଆଉ ଦୋକାନ ବଜାର ତ ଏଠି ସଫିସିଏଣ୍ଟ ଅଛି, ଆଉ ଉପାସ ରହିବାର ନାହିଁ, ଯାହା ନେଇକି ଆସିବେ ଖାଇବେ, ଏଠୁ ଖାଇବେ। ଏଇଟା ରୁଙ୍ଗଟା ମାଇନ୍ସ, ପୁରା ରୁଙ୍ଗଟା ମାଇନ୍ସର ଦୃଶ୍ୟ।
ଆଉ ନା ମାନେ ଆପଣଙ୍କର ଭୀମକୁଣ୍ଡ ଦୃଶ୍ୟ ଏଇଟା। ଆମେ କେଉଁଝର ପଟେ ହେଉଛି ଫଟୋଟା, ଭିଡ଼ିଓଟା ନେଇଛୁ। ମୟୂରଭଞ୍ଜ ଫଟୋ ସାଇଡ଼ରୁ ଫଟୋଟା ନେଲେ ଜଣାପଡ଼ିବ। ତ ରାସ୍ତାରେ ଆସିଲା ବେଳେ ଆମେ ଗୋଟେ ବଢ଼ିଆ ଜିନିଷ ଦେଖିଲେ ଯେ ଆପଣଙ୍କର ପାଟନା ଇଏରେ ଗୋଟେ ଶିବ ମନ୍ଦିର ଅଛି। ଆଉ ଶିବ ମନ୍ଦିର ଦେଖିଲେ ଆପଣ ମନ ଖୁସି ହେଇଯିବେ। ସେ ମନ୍ଦିର ପୁଣି ଆପଣଙ୍କର ଭୀମକୁଣ୍ଡରୁ ଯେଉଁ ପାଣିଟା ଯାଉଛି, ସେଇ ପାଣିର ନଦୀ କୂଳରେ, ଗୋଟେ ନଦୀ କୂଳରେ ସେ ମନ୍ଦିରର ସେ ଜାଗା। ଆଉ ସେ ମନ୍ଦିର ଚାଲନ୍ତୁ, ସେ ଭିତରକୁ ଯିବା ଆଉ ମନ୍ଦିର ଦୃଶ୍ୟ ଟିକେ ଦେଖିବା। ଏ ମହା ମାନେ ମହା ମାନେ ମହାଦେବଙ୍କର ହେଉଛି ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତା ଭିତରେ ବହୁତ ନିଟ୍ ଆଣ୍ଡ କ୍ଲିନ୍, ବହୁତ ସଫାସୁତୁରା। ଆଉ ଯେଉଁ ସୁଲସୁଲିଆ ପବନଟା ଯେଉଁ ବହୁଛି, ମାନେ ଆପଣଙ୍କୁ ନିଦ ହେଇଯିବ, ମାନେ ଏତେ ସୁନ୍ଦର ଯେ ଲାଗୁଛି ସେ ମନ୍ଦିରଟା ଦେଖନ୍ତୁ।
ଦେଖିଲେ ଆପଣଙ୍କୁ ଲାଗିବ ବହୁତ ସୁନ୍ଦର ଲାଗିବ। ନଦୀଟା ଚାଲନ୍ତୁ, ମୁଁ ଦେଖେଇବି ବର୍ତ୍ତମାନ ସେ ନଦୀଟାର ଦୃଶ୍ୟ। ବଢ଼ିଆ ଥଣ୍ଡା ଲାଗୁଛି।
ଗରମ ଦିନେ ମସ୍ତ ଲାଗିବ ଜାଗାଟା।
ହଁ, ଏଇଟା ନଦୀଟା ନାଁ ପ୍ରସାଦ ଖାଇଦେଇକି ପଳେଇବା।
ପ୍ରସାଦ ହେଇଗଲାଣି। ଚାଙ୍ଗା ପ୍ରସାଦ କୋଉଠି କୋଉଲା ପଚାରି
ବଢ଼ିଆ ବାସ୍ନା ବି, ପ୍ରସାଦ ବି ବଢ଼ିଆ ବାସ୍ନା ହେଉଛି।
ବିଏମସି। ମାଛ ଫାଛ ଧରିକି ଆପଣ ସେଥିପାଇଁ ଆମେ ଜନ୍ତୁ ଦେଖୁଥିଲେ, ଭାଲୁ, ହାତୀ, ବାଘ ସବୁ ପାରୁଛୁ, ଛୁଆ ବାଘ, ଛୁଆ ବାଘ।
ଗେଟ୍ଟା କିନ୍ତୁ ଭଲ କରିଛି।